ଅପରାଧୀକୁ ଧରିବାକୁ ଯାଇ ହଟହଟା ହେଲା ପୋଲିସ। ପୋଲିସ ଉପରକୁ ବୋମା ଓ ଇଟା ମାଡ଼। ଘଟଣା ଘଟିଛି ବାଲେଶ୍ୱର ରେମୁଣା ଥାନା ଶ୍ୟାମରାଜପୁର ଗାଁରେ। ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଳିକକୁ ଧରିବାକୁ ଘରକୁ ଯାଇଥିଲା ପୋଲିସ। ଘରେ ଚଢ଼ାଉ ବେଳେ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଏବେ ସେ ଘର ଭିତରେ ଲୁଚି ରହିଛି। ପୋଲିସ ତାକୁ ଧରିବାକୁ ଉଦ୍ୟମ ଚଳାଇଛି। ଅପରାଧୀ ଈଶ୍ୱର ବହୁ ଚୋରି, ଡକାୟତି ଓ ଅପରାଧିକ ମାମଲାରେ ସମ୍ପୃକ୍ତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର, ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ। ଆଶୁତୋଷ, ଯାହା ସୂଚନା ରହିଛି ଯେ ଅପରାଧୀକୁ ଧରିବାକୁ ଯାଇ ପୋଲିସ ଉପରକୁ ଇଟା ମାଡ଼ ହୋଇଛି ଏବଂ ବୋମା ମାଡ଼ ହୋଇଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ଅଛି ଏବଂ ପୁରା ଖବର କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଜି ବାଲେଶ୍ୱର ଏକ ବଡ଼ ଖବର, ଯାହାକି ବର୍ତ୍ତମାନ ଶ୍ୟାମରାୟପୁରରେ ବର୍ତ୍ତମାନ ଆମେ ଅଛୁ। ଯେଭଳି ଭାବେ ରାତି 4ଟାରୁ ପୋଲିସ ଚଢ଼ାଉ କରିଛି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ଈଶ୍ୱର ମାହାଳିକ ଘରେ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ଈଶ୍ୱର ମାହାଳିକର ଘର। ଇଏ ହେଉଛି ଈଶ୍ୱର ମାହାଳିକ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ, ବିଭିନ୍ନ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଅଛି। ତ 2 ଦିନ ତଳେ ନହରପାଟଣା ଅଞ୍ଚଳରୁ ଗୋଟେ ବୁଲେଟ୍ ଚୋରି ହୋଇଥିଲା। ଜଣେ ଛାତ୍ରକୁ ଗୁରୁତର ଭାବେ ମାଡ଼ ମାରି ବୁଲେଟ୍ ଚୋରି କରିଥିଲା। ସେହି ସନ୍ଦେହରେ ପୋଲିସ ଆସି ପହଞ୍ଚିଥିଲା ଈଶ୍ୱର ମାହାଳିକୁ ଧରିବା ପାଇଁ। କିନ୍ତୁ ଯେତେବେଳେ ପହଞ୍ଚିଲା, ତା ପୂର୍ବରୁ ପୋଲିସ ମଧ୍ୟ କୁ ସେ ମାଡ଼ କରିଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ ଛାଉଣି କିଭଳି ଭାବେ ଅଛି, ଘଟଣାସ୍ଥଳରେ ମଧ୍ୟ ଅଛି। ବର୍ତ୍ତମାନ ଈଶ୍ୱର ମାହାଳିକ ବାହାରିବ, ସେଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ପୋଲିସ ମଧ୍ୟ ଘର ଭିତରୁ ପଶିବାକୁ ଉଦ୍ୟମ କଲାଣି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର କିଭଳି ଭାବେ ରହିଛି ଏଠିକାର। ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିଛି ଗେଟ୍ କାଟିକି ଘର ଭିତରକୁ ପଶିବା ପାଇଁ, କାହିଁକିନା ବାରମ୍ବାର ପୋଲିସ ନିବେଦନ କରୁଛି ଈଶ୍ୱରକୁ। ଈଶ୍ୱରକୁ ଯେତେ ନିବେଦନ କଲେ ମଧ୍ୟ ଈଶ୍ୱର ବାହାରକୁ ଆସିବା ପାଇଁ ପ୍ରସ୍ତୁତ ନୁହେଁ। ପୋଲିସ ଉପରକୁ ଓଲଟା ବୋମା ମାଡ଼ କରୁଛି, କାଚ ମାଡ଼ କରୁଛି, ଏହା ସହିତ ପଥର ମଧ୍ୟ ମାଡ଼ କରୁଛି। ଅନ୍ୟପଟେ ଯଦି କହିବା, ପୋଲିସ ରାତି 4ଟାରୁ ଏଭଳି ଉଦ୍ୟମ ଜାରି ରହିଛି। ପାଖାପାଖି ଛକା ପଞ୍ଝା ପରିସ୍ଥିତି ମଧ୍ୟ ବର୍ତ୍ତମାନ ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ପୋଲିସ ଯାଇ ପହଞ୍ଚିଗଲାଣି ଈଶ୍ୱରର ଘର ପାଖରେ। ଆପଣ ଦେଖୁଥିବେ, ଈଶ୍ୱର ସହିତ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। କିଭଳି ଭାବେ ସେ ଘରୁ ବାହାରକୁ ବାହାରିବ, ତାକୁ ନେଇ ମଧ୍ୟ ପୋଲିସ ବୁଝାଉଛନ୍ତି। ଆପଣ ଦେଖୁଥିବେ, ରେମୁଣା ଆଇଆଇସି ମଧ୍ୟ ବର୍ତ୍ତମାନ ଅଛନ୍ତି, ଈଶ୍ୱର ମାହାଳିକ ଯେଉଁ ଅଛି ତା ଘର ପାଖରେ ଅଛନ୍ତି ଏବଂ ତାକୁ କିଭଳି ଘରୁ ବାହାରିବ, ତ ତାକୁ ସେଥିପାଇଁ ବାହାରିବା ପାଇଁ ମଧ୍ୟ ନିବେଦନ କରିଛି। ଆପଣଙ୍କୁ ମୁଁ ଦେଖେଇବି, ବର୍ତ୍ତମାନ ଦେଖିବେ ବୋମା ମଧ୍ୟ ପଡ଼ିଛି, ଯେଉଁଠିକି ବୋମାକୁ ମଧ୍ୟ ପୋଲିସ ଉପରକୁ ମାରିଥିଲା ଈଶ୍ୱର ମାହାଳିକ। ତ ବୋମା ମଧ୍ୟ ଦେଖୁଥିବେ ଆପଣ। ତ ସେ ବୋମା କିଛି ସମୟ
ଆଶୁତୋଷ, ଯେଉଁ ବୋମା ମାଡ଼ କରିଛି, ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଳିକ, ଆପଣ ସୂଚନା ଦଉଛନ୍ତି ବୋମା ମାଡ଼ କରିଛି, ସେଇ ବୋମା ମାଡ଼ରେ କାହାର ପୋଲିସ ଅଧିକାରୀ କାହାର କିଛି କ୍ଷତି ହୋଇଛି କି? କିଏ ଗୁରୁତର ଭାବରେ ଆହତ ହୋଇଛନ୍ତି କି?
ନିଶ୍ଚିତ ଭାବେ ଆହତ ତ ପୋଲିସ କିଛି ହେଇଛନ୍ତି। ଯେତେବେଳେ ପଥର ଏବଂ ଢେଲା ମାଡ଼ କରିଥିଲା, ସେତେବେଳେ ପୋଲିସ କିଛି ମଧ୍ୟ ଆହତ ହେଇଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉପରୁ କିଛି ମଧ୍ୟ ମାଡ଼ ହୋଇଛି। କିନ୍ତୁ ବର୍ତ୍ତମାନ ପୋଲିସ ତାକୁ କିଭଳି ଭାବେ ଘରୁ ବାହାରିବ, ସେ ନେଇ ମଧ୍ୟ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇସାରିଲାଣି। ଏ ସହିତ ପୋଲିସ ଆଇଆଇସି ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ଈଶ୍ୱର ସାଙ୍ଗରେ କଥା ହେଉଛନ୍ତି, କାହିଁକିନା ରାତି 4ଟାରୁ ଏଭଳି ପ୍ରକ୍ରିୟା ଆରମ୍ଭ ରହିଛି। ପୋଲିସ ସହିତ ଅପରାଧୀ ଯେଉଁ ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଯାଇଛି, କହିବାକୁ ଗଲେ ପରିସ୍ଥିତି ଏକ ପ୍ରକାର ରୋଚକ ହୋଇପଡ଼ିଛି, ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପୋଲିସ ପୁରା ଛାଉଣି ହେଇଛି, ଈଶ୍ୱରର ଘରର ଚାରିପାଖକୁ ପୋଲିସ ପୁରା ଘେରିକି ରହିଛି। ଆଉ ଏ ସହିତ ଯେହେତୁ ଈଶ୍ୱର ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥାଏ, ରାହାଜାନୀ, ଚୋରି, ଡକାୟତ, ଛିନତାଇ ଭଳି, ଏହା ସହିତ ତାର ପୁଅମାନେ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ପୋଲିସକୁ ଏକ ପ୍ରକାର ସାମାଜିକ ଯେଉଁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏକ ପ୍ରକାର ପୋଲିସ ପାଇଁ ଏକ ପ୍ରକାର ମୁଣ୍ଡବଥାର କାରଣ ହୋଇପଡ଼ିଥିଲା। ଈଶ୍ୱରକୁ କିଭଳି ଭାବେ ଗିରଫ କରାଯିବ, ତ ସେ ନେଇ ମଧ୍ୟ ପୋଲିସ ଗତକାଲି ଭଳି ଯେଭଳି ଘଟଣା ଘଟିଛି, ତ ସେ ଦୃଷ୍ଟିରୁ ଯଦି କହିବା, ବର୍ତ୍ତମାନ ପୋଲିସକୁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ସହଦେବ ଖୁଣ୍ଟା ଆଇଆଇସି ମଧ୍ୟ ଆସିକି ପହଞ୍ଚିଛନ୍ତି, ରେମୁଣା ଥାନା ମଧ୍ୟ ଆଇଆଇସି ଅଛନ୍ତି। ଦୁଇ ଜଣ ମଧ୍ୟ ବୁଝାସୁଝା କରୁଛନ୍ତି କିଭଳି ଭାବେ ଅପରାଧୀ ଯିଏକି ସେ ବାହାରିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ଉଦ୍ୟମ ହେଇଛି। ଏ ସହିତ ଈଶ୍ୱର ମଧ୍ୟ ପୋଲିସକୁ ଏକ ପ୍ରକାର ଲୁଚା ଛପା ଖେଳ ଚଲେଇଛି। ରାତି 4ଟାରୁ ଏଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ପୋଲିସ ମଧ୍ୟ ସେ ପୁରା ପଥର ମାଡ଼ କରୁଛି, ବୋମା ମାଡ଼ କରୁଛି। ତ ଏଇଭଳି
ଆଶୁତୋଷ, ଯାହା କହୁଥିଲେ ଯେ ଈଶ୍ୱର ଅନେକ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି, ଅନେକ ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଅଛି, ସେ ପୂର୍ବରୁ କେତେ ଥର ଜେଲ୍ ଯାଇଛି ସେ ନେଇ କିଛି ସୂଚନା ଆସିପାରୁଛି କି, ନା ପ୍ରଥମ ଥର ପୋଲିସ ତାକୁ ଗିରଫ କରିବାକୁ ଯାଇଛି ତା ଘରକୁ?
ଦେଖନ୍ତୁ, ଇଏ ନୂଆ କଥା ନୁହଁ ଈଶ୍ୱର ମହାଳିକ ପାଇଁ, କାହିଁକିନା ଈଶ୍ୱର ମହାଳିକ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛି। ଏହା ସହିତ ଯାହାକି ଦେଖିବାକୁ ମିଳିଛି, ପୋଲିସ ତାକୁ ବିଭିନ୍ନ ସମୟରେ ପାଖାପାଖି 20ରୁ 30 ଥର ମଧ୍ୟ ତାକୁ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ଗିରଫ କରିଛି। କିନ୍ତୁ ଆଜି ଯେଉଁ କାଣ୍ଡ ଘଟିଛି, ଏହା ସିଧାସଳଖ ପୋଲିସ ସହିତ ଏକ ପ୍ରକାର ଈଶ୍ୱର ଯେଉଁ ମହାଳିକର ପୁରା ମୁହାଁମୁହିଁ ସ୍ଥିତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆଇଆଇସି ମଧ୍ୟ ଅଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ବୁଝାସୁଝା କରୁଛି। ଆପଣ ଦେଖିପାରୁଥିବେ ପୁରା ତଳର ଚିତ୍ର କିଭଳି ଭାବେ ପୋଲିସ ଯେତେବେଳେ ଆସିଥିଲା ତାକୁ ଗିରଫ କରିବା ପାଇଁ, ପୁରା ଚିତ୍ର ଯେଭଳି ଭାବେ ବୟାନ କରୁଛି, ପୁରା ପଥର ଏବଂ କାଚ ବୋମା ମଧ୍ୟ ପଡ଼ି ରହିଛି ବିଭିନ୍ନ ସ୍ଥାନମାନଙ୍କରେ। ତ ଏକ ଗୋଟେ ଭୟାନକ ସ୍ଥିତି ଉପୁଜିଛି। ଏହା ସହିତ ଗ୍ରାମ ଲୋକମାନେ ମଧ୍ୟ ଏକ ପ୍ରକାର ଏକଜୁଟ ହେଇଛନ୍ତି। ଆପଣ ଦେଖିପାରୁଥିବେ ପାଖାପାଖି ଶହ ଶହ ଲୋକ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ସେମାନେ ଆସିକି ସେମାନେ ଲୋକଙ୍କୁ ମଧ୍ୟ ଏକ ପ୍ରକାର ତାକୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ଲୋକମାନେ ସମସ୍ତେ ପ୍ରାୟ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ଯେଉଁଭଳି ବର୍ତ୍ତମାନ ଘଟଣାସ୍ଥଳରେ ଛାଉଣି ହେଇକି ରହିଛି। ଏ ସହିତ ଓଡ୍ରାଫ ଟିମ୍କୁ ମଧ୍ୟ ଡକାଯାଇଛି, କାହିଁକିନା ଈଶ୍ୱରକୁ ବାଲେଶ୍ୱର ପୋଲିସ, ରେମୁଣା ପୋଲିସ ଯେଉଁ ବାରମ୍ବାର ନିବେଦନ କରୁଛି, ନିବେଦନ କରିବା ସତ୍ତ୍ୱେ ମଧ୍ୟ ପୋଲିସକୁ କଥାକୁ ସେ ମାନିବାକୁ ନାରାଜ। ଏହା ସହିତ କିଭଳି ଭାବେ ଗ୍ରିଲକୁ କଟାଯାଇକି ଘର ଭିତରକୁ ପ୍ରବେଶ କରାଯାଇପାରିବ ସେ ନେଇ ମଧ୍ୟ ଓଡ୍ରାଫ ଟିମ୍ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ତ କହିବାକୁ ଗଲେ ଜିଲ୍ଲା ପାଇଁ ଏହା ଏକ ବାଲେଶ୍ୱର ଜିଲ୍ଲା ପାଇଁ ଏକ ବଡ଼ ଘଟଣା, ଯାହାକି ଆପଣ ଦେଖିପାରୁଥିବେ ଈଶ୍ୱରର ପରିବାର ବର୍ତ୍ତମାନ ଛାତ ଉପରେ ଅଛନ୍ତି। ସେମାନେ ପୋଲିସକୁ ଧରା ନ ଦେବା ପାଇଁ ବାରମ୍ବାର ଧମକ ଦେଉଛନ୍ତି, ଛାତ ଉପରୁ ଇଟା ପଥର ମାରୁଛନ୍ତି, ଗ୍ୟାସ ସିଲିଣ୍ଡରରେ ମଧ୍ୟ ନିଆଁ ଲଗାଇକି ଧମକାଉଛନ୍ତି।
ତ ଆଶୁତୋଷ, କହିପାରିବା ଯେ ଈଶ୍ୱରର ପରିବାର ଲୋକେ ଈଶ୍ୱରକୁ ସପୋର୍ଟ କରୁଛନ୍ତି, ଈଶ୍ୱର ସପକ୍ଷରେ ଅଛନ୍ତି?
ହଁ, ଈଶ୍ୱର ପରିବାର ଲୋକ ଈଶ୍ୱରକୁ ସପକ୍ଷରେ ଅଛନ୍ତି, କାହିଁକିନା ଈଶ୍ୱର ଯେଭଳି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛି, ତାର ପରିବାର ମଧ୍ୟ ଯେଉଁ ପୁଅମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ହୋଇ ସେମାନେ ମଧ୍ୟ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। କିନ୍ତୁ କହିବାକୁ ଗଲେ ପୁରା ପରିବାରକୁ ଏକ ପ୍ରକାର ଏଇ ଅଞ୍ଚଳରେ ସେମାନଙ୍କ ପ୍ରତି ଭୟ ଅଛି ଲୋକଙ୍କର, ଲୋକମାନେ ମଧ୍ୟ ସେମାନଙ୍କୁ ଭୟ କରୁଛନ୍ତି। କିନ୍ତୁ ଆଜି ପୋଲିସ ଯେଭଳି ଛାଉଣି ହେଇକି ରହିଛି ବର୍ତ୍ତମାନ ଘଟଣାସ୍ଥଳରେ, ପୋଲିସ କଦାପି ତାକୁ ଛାଡ଼ିବା ପାଇଁ ଏକ ପ୍ରକାର ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲାଣି। କିଭଳି ଭାବେ ଈଶ୍ୱରକୁ ଗିରଫ କରାଯାଇପାରିବ ସେ ନେଇ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି।
ବର୍ତ୍ତମାନ କିନ୍ତୁ ଆଶୁତୋଷ, ଈଶ୍ୱର ଗିରଫ ହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେବ, ଏଇଟା ଆମେ ମୋଟାମୋଟି ଭାବରେ କହିପାରିବା।
ହଁ, ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର ମଧ୍ୟ ନିଶ୍ଚିତ ଭାବେ କହିବା ଏକ ଦାବି, କିଭଳି ଭାବେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଏକ ଅପରାଧୀ କମିବାର ନାଁ ଧରୁନି। ବିଭିନ୍ନ ସମୟରେ ଆପଣ କୁହନ୍ତୁ ଛିନତାଇ ମାମଲା ହଉ କିମ୍ବା ରାହାଜାନୀ ହଉ କିମ୍ବା ଚୋରି ଡକାୟତ,
ବିଭିନ୍ନ ଅପରାଧିକ, ଆଶୁତୋଷ ଯାହା ସୂଚନା ଦେଉଥିଲେ, ବିଭିନ୍ନ ଅପରାଧିକ ମାମଲାରେ ଈଶ୍ୱରର ସମ୍ପୃକ୍ତି ରହିଥିଲା ଏବଂ ତାକୁ ଧରିବାକୁ ଯାଇ ପୋଲିସ ଉପରକୁ ବୋମା ଏବଂ ଇଟାମାଡ଼ ମଧ୍ୟ ହୋଇଛି। ଏବଂ ବାଲେଶ୍ୱର ରେମୁଣା ଥାନା ଶ୍ୟାମରାଇପୁର ଗାଁରେ ଏହି ଘଟଣାଟି ଘଟିଛି ଏବଂ ଘଟଣାସ୍ଥଳରେ ରେମୁଣା ଆଇଆଇସି, ସହଦେବ ଖୁଣ୍ଟା ଆଇଆଇସି ମଧ୍ୟ ପହଞ୍ଚିଛନ୍ତି ଏବଂ ଈଶ୍ୱରକୁ ଗିରଫ କରିବାକୁ ସେମାନେ ସେଠାରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।